Hello dear students, welcome to my channel Science and Electrical Engineering. So dear students, plus 2 ପିଲାଙ୍କର ପରୀକ୍ଷା ଚାଲୁଥିଲା, ମାଥମେଟିକ୍ସ ଏକ୍ଜାମ୍ ତୁମେ ଜାଣିଥିବ। ସେଥିପାଇଁ ମାଥମେଟିକ୍ସ ଏକ୍ଜାମ୍ରେ ମୁଁ I was very busy. So ଏଥର ତମ ବହୁତ ଦିନ ହେଲାଣି ମୋର ଭିଡ଼ିଓ ଅପଲୋଡ଼ ହେଇନଥିଲା ୟୁଟ୍ୟୁବରେ। ସୋ ଏଥର କିଛି ପ୍ରୋବ୍ଲେମ୍ ହେବନି। ଏଥର ରେଗୁଲାରଲି କଣ୍ଟ୍ରୋଲ୍ ସିଷ୍ଟମ୍ର ଆଉ ତୁମର ଓଡ଼ିଶା ଜେଇ ପାଇଁ ଯେଉଁ ଅଛି, ଓଡ଼ିଶା ଜେଇ ପାଇଁ ଭିଡ଼ିଓ ଅପଲୋଡ଼ ହେବ। ଗ୍ୟାରେଣ୍ଟେଡ଼ 100% ଡେଲି ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ ହେବ। ଏଇ ଚ୍ୟାନେଲଟିକୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ, ତୁମେ ସେୟାର କରିଦେବ ଦୋସ୍ତମାନଙ୍କ ସହିତ। ସୋ ଚାଲ, ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ରୁଟ୍ ଲୋକସ୍ କଣ୍ଟ୍ରୋଲ୍ ସିଷ୍ଟମ୍ର ଆମେ ମେନ୍ ମେନ୍ ଟପିକ୍ ସବୁ ଫାଷ୍ଟ କଭର୍ କରିସାରିଲା ପରେ ଆଉ ଯାହା ରହିଯିବ ମୋତେ କମେଣ୍ଟ ଲେଖିବ, ମୁଁ ତୁମକୁ ପରେ ବୁଝେଇଦେବି। ଆମେ ସେକେଣ୍ଡ ଅର୍ଡ଼ର ସିଷ୍ଟମ୍ ସାରି ଦେଇଥିଲୁ ସବୁ ସେକେଣ୍ଡ ଅର୍ଡ଼ର ସିଷ୍ଟମ୍ସ ଆଉ ଷ୍ଟେଡ଼ି ଷ୍ଟେଟ୍ ଏରର୍, ESS, ତାକୁ ବି ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ଏବେଠାରୁ ଆମେ ରୁଟ୍ ଲୋକସ୍ ଷ୍ଟାର୍ଟ କରିବା। ରୁଟ୍ ଲୋକସ୍ଟା ଭେରି ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟା ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ଆସିବ। ଦେଖ, ରୁଟ୍ ଲୋକସ୍ କ'ଣ? ଆଗ ସପୋଜ୍ ଏଇଟାକୁ ମୁଁ କହୁଛି, ଆଗ ବୁଝି ସାର କ'ଣ ରୁଟ୍ ଲୋକସ୍। ତାର ମୁଁ ଯେତିକି କହିବି ଲେଖିବ, ସେତିକି ଜିନିଷ ଲେଖିବ। ଦେଖ, ଏଇଟା ଆମେ ଦେଖୁଛେ, ଏଇଟା block diagram of a close loop control system. ଗୋଟେ କ୍ଲୋଜ୍ ଲୁପ୍ କଣ୍ଟ୍ରୋଲ୍ ସିଷ୍ଟମ୍ର this is the block diagram. RS ହେଉଛି ଇନପୁଟ୍, GS ହେଲା open loop transfer function, CS ହେଲା ଆଉଟପୁଟ୍, HS ହେଲା ଆମର କ'ଣ ନା HS ହେଲା ଫିଡ଼ବ୍ୟାକ୍ ହେଲା। ଆଚ୍ଛା, ଏବେ ଆମେ କ'ଣ କରିବା? ଏଇ ଯେଉଁ କ୍ଲୋଜ୍ ଲୁପ୍ କଣ୍ଟ୍ରୋଲ୍ ସିଷ୍ଟମ୍ର କ୍ୟାରେକ୍ଟରିଷ୍ଟିକ୍ସ, ଏ ଯେଉଁ ଆମେ ଯଦି କହିବା one plus GS HS equals to zero, ଏ ଯେଉଁଟା ଲେଖା ହେଇଛି one plus GS HS equals to zero, this is known as characteristics equation ହେଲା। ଏଇ one plus GS HS equals to ଜିରୋକୁ କୁହନ୍ତି characteristics equation. One plus GS HS ଆମେ ମାନେ ତାମାନେ ଆମର ଯେଉଁ କ୍ଲୋଜ୍ ଲୁପ୍ ଟ୍ରାନ୍ସଫର୍ ଫଙ୍କସନ୍ ବାହାର କଲେ ଯେଉଁଟା ମିଳେ ଡିନୋମିନେଟରରେ, ଏଇଟା ଆସେ ନା। କ୍ଲୋଜ୍ ଲୁପ୍ ଟ୍ରାନ୍ସଫର୍ ଫଙ୍କସନ୍ ବାହାର କଲେ, କ୍ଲୋଜ୍ ଲୁପ୍ ଟ୍ରାନ୍ସଫର୍ ଫଙ୍କସନ୍ ଆମେ ଯଦି CS by RS ବାହାର କରିବା, ସେ ଡିନୋମିନେଟର ଏତିକି ଆସିଥାନ୍ତା, ଡିନୋମିନେଟର ଏତିକି ଆସିଥାନ୍ତା, GS divide one plus GS HS। ଯେଉଁ ଡିନୋମିନେଟର ପାର୍ଟଟା ଯଦି ଯେଉଁ ଅଛି one plus GS HS, this is known as characteristics equation. ଆଚ୍ଛା, ରୁଟ୍ ଲୋକସ୍ ହେଉଛି କ'ଣ ନା ଆମେ ଯଦି ଖାଲି କହିବା GS HS ହେଲା, GS HS ଖାଲି କହିବା, GS HSକୁ ଗୋଟେ କ'ଣ କିଛି ଗୋଟେ ଲେଖା ହେଇଛି କେ କିଛି ଗୋଟେ S plus one, K S plus two, ତଳେ ହେଲା S plus four, ଏଇଭଳିଆ ଟର୍ମରେ ସବୁ ଲେଖା ହେଇଛି GS HS। ଏଇ ଯେଉଁ ଓପନ୍ ଲୁପ୍ ଟ୍ରାନ୍ସଫର୍ ଫଙ୍କସନ୍ରେ ମୁଁ ଯଦି କ'ଣ କରିବି, କେର ଭ୍ୟାଲୁକୁ ଚେଞ୍ଜ କରିବି ହେଲା, କେର ଭ୍ୟାଲୁ ଜିରୋରୁ କେତେ ଚେଞ୍ଜ କରିବ, ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ ମୁଁ ଚେଞ୍ଜ କରିବି। ଜିରୋରୁ ଇନଫାନାଇଟ୍ ପର୍ଯ୍ୟନ୍ତ ଚେଞ୍ଜ କଲେ ତା ରୁଟ୍ ଗୁଡ଼ା, ମାନେ ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍, ଏଇଟା ଆମେ କହୁଛେ ଇକ୍ୱେସନ୍ ଗୋଟା, one plus GS HS equal to zero, ଏଇଟା ଗୋଟେ ଇକ୍ୱେସନ୍ ବାହାରି ପଡ଼ିଲା ହେଲା। ଏଇ ଇକ୍ୱେସନ୍ର ଯାହା ଯାହା ସବୁ ସଲ୍ୟୁସନ୍ ଆସିବ, ଏଇ ଇକ୍ୱେସନ୍କୁ ଆମେ S A square, S A cube, S A plus S A equal to zero କହୁଛେ। ଏଇଭଳିଆ ଯଦି ଆସିଲା ଇକ୍ୱେସନ୍ଟା, ଏଇ ଇକ୍ୱେସନ୍ର ଯେଉଁ ରୁଟ୍ ମିଳିବ ସେଟା ହେଉଛି କ'ଣ ନା ଏସ୍ ଏ। ସେଇ ଇକ୍ୱେସନ୍ର ରୁଟ୍ ଗୁଡ଼ାକ ଯେଉଁ ଯେଉଁ ଜାଗାରେ ସବୁ ରହିବ, ସେଇଗୁଡ଼ାକୁ ମୁଁ ଯଦି ଜଏଣ୍ଟ କରିବି, ଗୋଟେ ଲୋକସ୍ ବନିଯିବ। ଲୋକସ୍ ମାନେ ଗୋଟେ କର୍ଭ ବନିଯିବ, ଯେଉଁ କର୍ଭଟା ସର୍ଟନ୍ ଜିଓମେଟ୍ରିକାଲ କଣ୍ଡିସନକୁ ଓବେ କରୁଥିବ। ସେଇ ଲୋକସ୍ ବା ସେଇ କର୍ଭକୁ ଆମେ କହିବା ତା'ର ରୁଟ୍ ଲୋକସ୍। କ୍ଲିଅର୍? ତା ରୁଟ୍ ଲୋକସ୍ର ଡେଫିନେସନ୍ ଯଦି ମୁଁ କହିବି, ରୁଟ୍ ଲୋକସ୍ର ଡେଫିନେସନ୍ କ'ଣ ନା ଏଇଟା ଆମେ କହିବା ରୁଟ୍ ଲୋକସ୍ର ଡେଫିନେସନ୍। ଦେଖ, ଏଇଠି ଲେଖା ହେଇଛି ରୁଟ୍ ଲୋକସ୍ର ଡେଫିନେସନ୍, ଏଇଠି ଲେଖା ହେଇଛି ଏଇଟା ଆମେ କହିବା the root locus ଏଇଠୁ ଷ୍ଟାର୍ଟ କରିବା। ତ ମୁଁ ଯାହା କହୁଛି, ରୁଟ୍ ଲୋକସ୍ ଡେଫିନେସନ୍ ଲେଖିବା। ଦ ରୁଟ୍ ଲୋକସ୍ ମେଥଡ଼ କାଟିଦିଅ, ଲେଖିବ root locus is a process of determining the point in S plane satisfying the condition. ଏଇଟା ଏଇ ଦୁଇଟା କଣ୍ଡିସନ୍ ସାଟିସ୍ଫାଇ କରିଥିବ। ଅର୍ ସରି, ରୁଟ୍ ଲୋକସ୍ ଆଉ ଗୋଟେ ପ୍ରକାର ଆମେ ଡେଫିନେସନ୍ କହିପାରିବା। ରୁଟ୍ ଲୋକସ୍ ଆମେ କହିବା, ମୁଁ ଯାହା କହୁଛି ସେଇଟା ଡେଫିନେସନ୍ ଲେଖ। Root locus is the locus of roots in real and imaginary plane, ତାକୁ କୁହନ୍ତି ଏସ୍ ପ୍ଲେନ୍। ବ୍ରାକେଟ୍ ଲେଖ ଏସ୍ ପ୍ଲେନ୍। ନୋଟ୍, ରୁଟ୍ ଲୋକସ୍ର ଡେଫିନେସନ୍ ଫାଷ୍ଟ ଲେଖ। Root locus is the locus of roots in SA plane or complex imaginary plane or in SA plane by varying the parameter k, by varying the parameter k ହେଲା। ଏଇଟା ହେଉଛି ରୁଟ୍ ଲୋକସ୍ର ଡେଫିନେସନ୍। ରୁଟ୍ ଲୋକସ୍ ସିମ୍ପଲି ହେଉଛି ଆମେ ଯଦି ସେ ଯେଉଁ ରୁଟ୍ର ସବୁ ଲୋକସ୍ ବନେଇବା, ମାନେ କର୍ଭ ବନେଇବା, କେର ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜ କରି ସବୁ କର୍ଭ ବନେଇବା, ଯାହା ଯେଉଁ କର୍ଭଟା ବନିବ ସେଟା ହେଲା ରୁଟ୍ ଲୋକସ୍। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଲେଖ। A point is said to be lies on the root locus if it satisfy the two condition. ଗୋଟେ ରୁଟ୍ ଲୋକସ୍ରେ ଗୋଟିଏ ପଏଣ୍ଟ ରହିବ ଯଦି ଇଏ ଏଇ ଦୁଇଟା କଣ୍ଡିସନ୍କୁ ସାଟିସ୍ଫାଇ କରିବ। ଗୋଟେ ପଏଣ୍ଟ, ସେ ପଏଣ୍ଟର କୋଅର୍ଡ଼ିନେଟ୍ ଯାହା ହେଇଥାଉ, ସେ ରୁଟ୍ ଲୋକସ୍ରେ ରହିବ ଯଦି ଏଇ ଦୁଇଟା କଣ୍ଡିସନ୍କୁ ସାଟିସ୍ଫାଇ କରିଥିବ। କେଉଁ ଦୁଇଟା କଣ୍ଡିସନ୍ ନା ତାର ଆମେ GSHSର ମାଗ୍ନିଚ୍ୟୁଡ଼୍ ଯଦି ୱାନ୍ ହେଉଥିବ ହେଲା, GSHS magnitude one ହେଉଥିବା ଦରକାର। ଆଉ କ'ଣ ଆଉ GSHSର ଆଙ୍ଗେଲଟା, ଯେଉଁ ଆଙ୍ଗେଲ ବାହାରିବ, ସେଇଟା 2k plus 1 into 180 degree, ମାନେ 180ର ଅଡ଼୍ ମଲ୍ଟିପୁଲ୍ ହେଇଥିବା ଦରକାର, ମାନେ 3 ଇଣ୍ଟୁ 180 ହେଇଥିବା ଦରକାର କି 5 ଇଣ୍ଟୁ 180 ହେଇଥିବା ଦରକାର, ଏଇଭଳିଆ ହେଲା। ଏଇ ଦୁଇଟା କଣ୍ଡିସନ୍ ସାଟିସ୍ଫାଇ କଲେ କି 1 ଇଣ୍ଟୁ 180 ହେବା ଦରକାର, ଏଇଭଳିଆ କଣ୍ଡିସନ୍ ସାଟିସ୍ଫାଇ କଲେ, ଏଇ ଦୁଇଟା କଣ୍ଡିସନ୍ ଆମେ କହିବା ସେଇଟା ରୁଟ୍ ଲୋକସ୍ରେ ଅଛି ସେ ଯେଉଁ ପଏଣ୍ଟଟା। କ୍ଲିଅର୍? ସୋ ଆମେ ଜାଣିଲେ କ'ଣ? ରୁଟ୍ ଲୋକସ୍ ହେଉଛି ଗୋଟିଏ ରୁଟ୍ ମାନଙ୍କର ଲୋକସ୍, ମାନେ ରୁଟ୍ ମାନଙ୍କର କର୍ଭ। ଆଉ ରୁଟ୍ ଲୋକସ୍ ଉପରେ ଯଦି ଗୋଟିଏ ପଏଣ୍ଟ ଅଛି, ସେ ତାହେଲେ ଏଇ ଦୁଇଟା କଣ୍ଡିସନକୁ ସାଟିସ୍ଫାଇ କରିବ। ତାହେଲେ ଲେଖିଦିଅ କ'ଣ? A point is said to be lie on the root locus if it satisfy the following two conditions. ଏଇଟା ଲେଖିଦିଅ, ଏଇଟା ଗୋଟା, ଏଇଟା ଗୋଟା, where k is equals to 1 2 3 1 2 3 dot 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 dot। ମାନେ 2k plus 1 ମୁଁ ଯଦି ପକେଇବି, କେର ଭ୍ୟାଲୁ ଦେଖ, ଏଠି ଯଦି 0 ପକେଇବି, ଏଠି କେର ଭ୍ୟାଲୁ ଏଠି କ'ଣ ପାଇଁ ଏମିତି ଲେଖା ହେଇଛି ନା, କେର ଭ୍ୟାଲୁ ଯେଉଁ ମୁଁ ଯଦି ଏଠି 0 ପକେଇବି, 2k plus 1 ଏଇ କେତେ ବାହାରିବ? 1। 1 ମାନେ 180। ଏଇ ଯେଉଁ କେର ଭ୍ୟାଲୁ ଯଦି 1 ପକେଇବି, 2 into 1 plus 1 କେତେ ବାହାରିବ? 3। 3 into 180। କେର ଭ୍ୟାଲୁ ଯଦି ପକେଇବି 2, କେତେ ବାହାରିବ? 5 ଇଣ୍ଟୁ 180। ଏଇଭଳିଆ ସବୁ ଯଦି ସାଟିସ୍ଫାଇ କଲା, ଆମେ କହିବା ରୁଟ୍ ଲୋକସ୍ ଅଛି। ଆଉ 180ର ଯଦି ଇଭି ଅଡ଼୍ ମଲ୍ଟିପୁଲ୍ ବାହାରୁଛି, ସେଇଟା କହିବା ସେ ପଏଣ୍ଟଟା ଆମେ ଆଙ୍ଗେଲଟା ଯଦି 180ର ଅଡ଼୍ ମଲ୍ଟିପୁଲ୍ ବାହାରିଲା, ଆମେ କହିବା ସେ ଆଙ୍ଗେଲଟା ରୁଟ୍ ଲୋକସ୍ ଉପରେ ଅଛି, ସରି, ସେ ପଏଣ୍ଟଟା ରୁଟ୍ ଲୋକସ୍ ଉପରେ ଅଛି। ଆଉ 180ର ଯଦି ଇଭେନ୍ ମଲ୍ଟିପୁଲ୍ ବାହାରିଲା, ମନେକର 2 ଇଣ୍ଟୁ 180 ହେଲା, ମାନେ 3, ମାନେ 5 ଇନ୍ 4 ଇଣ୍ଟୁ 180, ଏଭଳିଆ ବାହାରିଲେ ହେବନି। ଆମକୁ ଅଡ଼୍ ମଲ୍ଟିପୁଲ୍ ବାହାରିବା ଦରକାର 180ର ହେଲା। ଆଗକୁ ବଢ଼ିବା, ତାହେଲେ ଦେଖିବା ରୁଟ୍ ଲୋକସ୍ର ଏବେ ସବୁ ପ୍ରପର୍ଟି କ'ଣ ସବୁ, salient feature of root locus ବା property of root locus. Root ଲୋକସ୍ର ଏଇସବୁ ପ୍ରପର୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଦୋସ୍ତ। ଏଇ ପ୍ରପର୍ଟି ସବୁ ମନେ ନ ରଖିଲେ ରୁଟ୍ ଲୋକସ୍ ଆମେ ଡ୍ର କରିପାରିବା ନାହିଁ। ରୁଟ୍ ଲୋକସ୍ର 10 ମାର୍କ କୋଶ୍ଚିନ୍ ପଡ଼ିବ। ଏଇ ନଅଟା ପ୍ରପର୍ଟି ମନେ ରଖିବ। ତ ଏଇ ନଅଟା ପ୍ରପର୍ଟି ପରେ, ଏଇ ନଅଟା ପ୍ରପର୍ଟି ମନେ ରହିଗଲେ, ତାପରେ ମୁଁ କହିବି ରୁଟ୍ ଲୋକସ୍ ଡ୍ର କରିବା କେମିତି। ଦେଖ, ଫାର୍ଷ୍ଟ ପ୍ରପର୍ଟି ହେଉଛି କ'ଣ? ଏଇ ପ୍ରପର୍ଟିରୁ 2 ମାର୍କିଆ କୋଶ୍ଚିନ୍ ପକାଇ ଦେଇପାରିବ ହେଲା। ଏଇ ପ୍ରପର୍ଟିକୁ ବହିରେ ପୁରା ବଢ଼ିଆ ସେ ନୋଟ୍ ବନେଇଛି, ଗୋଟା ବହିରେ ବଢ଼ିଆ ସେ ଦେଇଥିଲା, ମୁଁ ତାକୁ କଲେକ୍ଟ କରିକି ଆଣିଛି ତୁମମାନଙ୍କ ପାଇଁ। ବଢ଼ିଆ ଗୋଟା ବହି ଉଣ୍ଡାଳି ଉଣ୍ଡାଳି ତାକୁ କଲେକ୍ଟ କରିକି ଆଣିଛି। ଫାର୍ଷ୍ଟ ପ୍ରପର୍ଟି ହେଲା କ'ଣ ନା, ଦେଖ, କହିଛି root locus starts at k is equals to 0 from open loop poles and terminate k equals to infinite, either finite open loop 0 or infinite. ଆଚ୍ଛା, ଜାଣିଲ କ'ଣ? ରୁଟ୍ ଲୋକସ୍ଟା ଷ୍ଟାର୍ଟ ହେବ ଓପନ୍ ଲୁପ୍ ପୋଲ୍ର। ମନେକର ଆମର GSHS ସେତିକି ରହିଲା ହେଲା, GSHS ରହିଲା ଏମିତି SA plus 1, sorry, ଏମିତି ଅଛି କେ ଇଣ୍ଟୁ, ଆଉ ଥରେ ଲେଖୁଛି, ସପୋଜ୍ ମୁଁ ଲେଖିଲି ମୋ ପାଖରେ GSHS ଏତିକି ଅଛି, k into SA plus 1, ତଳେ ଅଛି ମୋର SA plus 2 ହେଲା। ମୋର ଆର ପୋଲ୍ କେଉଁଟା ହେବ? ଆର ପୋଲ୍ ହେଉଛି -2। ଜିରୋ କିଏ? ଜିରୋ ହେଉଛି -1। ଏଇଟା ହେଉଛି ପୋଲ୍ ଆଉ ଜିରୋ ହେଲା -1 ହେଲା, ଜିରୋ ହେଲା -1। ରୁଟ୍ ଲୋକସ୍ ଷ୍ଟାର୍ଟ କେଉଁଠି ହେବ ନା ପୋଲ୍ ଏଇଠୁ S plus 2ରୁ ଷ୍ଟାର୍ଟ ହେବ, ସରି, -2ରୁ ଷ୍ଟାର୍ଟ ହେବ। ଏଣ୍ଡ କେଉଁଠି ହେବ? -1 ଏଣ୍ଡ ହେବ। -1 ପୋଲ୍ରୁ ଷ୍ଟାର୍ଟ ହୁଏ, ଓପନ୍ ଲୁପ୍ ପୋଲ୍ରୁ ଷ୍ଟାର୍ଟ ହୁଏ, ଓପନ୍ ଲୁପ୍ ଜିରୋରେ ଏଣ୍ଡ ହୁଏ, ଯେଉଁଠି କେ is equals two କେତେ ହେଇଥାଏ? ଇନଫାନାଇଟ୍। ସେ ଓପନ୍ ଲୁପ୍ ପୋଲ୍କୁ ଆମେ କହୁ k is equals to 0। K is equals to 0 ହେଲେ ସେଇଟା ଓପନ୍ ଲୁପ୍ ପୋଲ୍ ହେଇଥାଏ, k is equals to infinite ହେଲେ ସେଇଟା ଓପନ୍ ଲୁପ୍ ଜିରୋ ହେଇଥାଏ। ଏଇ ପଏଣ୍ଟଟା ମନେ ରଖିବ। ରୁଟ୍ ଲୋକସ୍ଟା ଓପନ୍ ଲୁପ୍ ପୋଲ୍ରୁ ଷ୍ଟାର୍ଟ ହେଇଥାଏ, କେ is equals two ସେଠି ଜିରୋ ହେଇଥାଏ, ଆଉ ଏଣ୍ଡ ହେଇଥାଏ କେଉଁଠି? ଟର୍ମିନେଟ୍ ମାନେ ଏଣ୍ଡ ହେବା, ଏଣ୍ଡ ହେଇଥାଏ କେଉଁଠି ନା ଓପନ୍ ଲୁପ୍ ଜିରୋରେ। First point, very important point. ଯେଉଁଠି ରୁଟ୍ ଲୋକସ୍ ଷ୍ଟାର୍ଟ କଲାବେଳେ ଏଇଠୁ ଆମେ ଷ୍ଟାର୍ଟିଂ କରିବା, ଏଇଠୁ ତାର ଶୁରୁଆତ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ। ଦେନ୍ ସେକେଣ୍ଡ କ'ଣ କହିଲା? The number of separate branches of the root locus equals to either the number of open loop poles or the number of open loop zero, whichever is greater. ତା ମାନେ କ'ଣ? ଯଦି ଆମେ ଗୋଟେ ଓପନ୍ ଲୁପ୍ ସିଷ୍ଟମ୍ ଡ୍ର କଲେ, ଏଠି ଅଛି SA plus 2, ତଳେ ଅଛି SA plus 1 into SA square. ଦେଖ, ଏଠି ଉପରେ ମୁଁ ଯଦି ଏ ଯେଉଁ ଜିନିଷଟା ଯେଉଁ ଲେଖିଲି ହେଲା, ଏ ଯେଉଁ ଉପରେ ଯେଉଁ ଲେଖିଲି, ଉପରେ କ'ଣ ଲେଖିଲି? SA, ସରି, ଉପରେ ମୁଁ ଲେଖିଲି SA plus 2। ଏଠି ଆମେ ଜିରୋ କେତେଟା ହେଲା ନା ଜିରୋ ହେଲା ଗୋଟାଏ, -2। ପୋଲ୍ କେତେଟା ହେଲା? ତିନିଟା ପୋଲ୍, କାହିଁକିନା ଗୋଟା -1ରେ ଗୋଟା ଆଉ ଅରିଜିନ୍ରେ ଦୁଇଟା, ପୋଲ୍ ହେଲା ତିନିଟା ହେଲା। ପୋଲ୍ ହେଲା ତିନିଟା, ଜିରୋ ହେଲା ଗୋଟା। ଦେଖ, ତିନିଟାର ପୋଲ୍ ମାନେ ପୋଲ୍ ନମ୍ବର ଅଫ୍ ପୋଲ୍ ଅଛି ଏଠି ଅଧିକା ହେଲା ଜିରୋ ଠାରୁ, ତାହେଲେ ରୁଟ୍ ଲୋକସ୍ର ବ୍ରାଞ୍ଚେସ୍ ହେବ କେତେଟା? ତିନିଟା। ପୋଲ୍ ଅଧିକା ହେଉଛି ଯେତେ, ଯେଉଁଟା ଅଧିକା ହେବ ସେତେଟା ବ୍ରାଞ୍ଚେସ୍ ହେବ ହେଲା। ଯଦି ମୁଁ କହିବି ଏଠି ଉପରେ ସପୋଜ୍ ମୁଁ ଲିଭେଇ ଦେଉଛି ଏଇ ଜାଗାଟାକୁ, ଏଠି ମୁଁ ଲିଭେଇ ଦେଲି, ଏସ୍ ଲିଭେଇ ଦେଲି, ଉପରେ SA plus 1 ଅଛି, ଉପରେ, ସରି, ଉପରେ ଅଛି SA plus S plus 2, ତଳେ ବି ଅଛି ଆମର S+2 ହେଲା। ମୁଁ କହିବି ଏଇ ଜାଗାରେ ବ୍ରାଞ୍ଚ କେତେଟା ହେବ ନା ଉପରେ ଯେତେଟା ତଳେ ସେତେଟା, ରୁଟ୍ ଲୋକସ୍ର ଗୋଟାଏ ବ୍ରାଞ୍ଚ ହେବ। ତଳେ ମୁଁ ଯଦି କହିବି ପୁଣି ଉପରେ ଯଦି ପୁଣି କହିଦେଲେ SA plus 2 ଆଉ SA plus 3 ଗୋଟା ରହିଗଲା, ଉପରେ ମୋର ପୋଲ୍ ଦୁଇଟା ହେଇଗଲା, ତଳେ, ସରି, ଉପରେ ଜିରୋ ଦୁଇଟା ହେଇଗଲା, ତଳେ ପୋଲ୍ ଗୋଟିଏ ହେଇଗଲା, ଏଠି ରୁଟ୍ ଲୋକସ୍ଟା ଦୁଇଟା ହେବ branch. Clear? I hope you understand how the branch of a root locus is determined. Number of branch, root ଲୋକସ୍ର କେତେଟା ବ୍ରାଞ୍ଚ ଅଛି କେମିତି ଆମେ ଜାଣିବାକୁ ପାଉଛ। I think you have understand very well. ହେଲା, ତାପରେ ଏବେ ଆମେ ଦେଖିବା ଆଉ ଗୋଟେ ପ୍ରପର୍ଟି ଦେଖିବା ରୁଟ୍ ଲୋକସ୍ର, ସେଟା ହେଉଛି ଥାର୍ଡ଼ ପ୍ରପର୍ଟି। ଦେଖ, a section of root locus lie on the real axis if the total number of open loop poles and zeros to the right side of the section is odd. ତା ମାନେ କ'ଣ? ଯଦି ଆମେ ଗୋଟେ ରିଏଲ୍ ଆକ୍ସିସ୍ ଏମିତି ନେଇଛେ, ଏଇଟା ହେଲା ଆମର କ'ଣ ନା ରିଏଲ୍ ଆକ୍ସିସ୍। ରିଏଲ୍ ଆକ୍ସିସ୍ ଏଠି ଗୋଟେ ପୋଲ୍ ଅଛି, ଏଠି ଗୋଟେ ଜିରୋ ଅଛି, ଏଠି ଗୋଟେ ପୋଲ୍ ଅଛି, ଏଠି ଗୋଟେ ଜିରୋ ଅଛି। ମୁଁ କହିବି କେଉଁ କେଉଁ ଜାଗାରେ ସବୁ ରୁଟ୍ ଲୋକସ୍ ଲାଇ କରିପାରିବ। ଦେଖ, ଏଉଠୁ ମୁଁ ଯଦି ଇଆଡ଼କୁ ମିଶାଇବି, ଏକ, ଦୁଇ, ତିନି, ତିନିଟା ପୋଲ୍, ତିନିଟା ଜିରୋ, ତିନିଟା ମିଶାଇଲେ ଟୋଟାଲ୍ ହେଉଛି ତିନିଟା, ଏକ, ଦୁଇ, ତିନି, ତିନିଟା ହେଉଛି। ମାନେ ତାହେଲେ ମୁଁ କହିବି ଏଇ ଜାଗାରେ ରୁଟ୍ ଲୋକସ୍ ଲାଇ କରିପାରିବ। ଦେଖ, ଏଉଠୁ ମୁଁ ଯଦି କହିବି ଇଆଡ଼ୁ କେତେ ହେଉଛି? ଏକ, ଦୁଇ, ଦୁଇଟା ହେଉଛି। ପୋଲ୍ ଜିରୋ ମିଶିଲେ ଦୁଇଟା ହେଉଛି। ଏଇଠୁ ଏତିକି ରୁଟ୍ ଲୋକସ୍ କିଛି ଲାଇ କରିବ ନାହିଁ। ଇଆଡ଼କୁ ମିଶିଲେ ଇଆଡ଼ୁ ଗୋଟାଏ ହେଉଛି, ଲାଇ କରିପାରିବ। ଦେଖ, ଇଆଡ଼କୁ ମୁଁ ଯଦି କହିବି ଏକ, ଏକ, ଦୁଇ, ତିନି, ଚାରି, ଚାରିଟା ହେଉଛି, ତାହେଲେ ଇଆଡ଼କୁ ଲାଇ କରିପାରିବ ନାହିଁ। ମାନେ ଦେଖିବ ରୁଟ୍ ଲୋକସ୍ଟାର ମାନେ କ'ଣ କୁହାହେଲା? ରୁଟ୍ ଲୋକସ୍ଟା ରିଏଲ୍ ଆକ୍ସିସ୍ରେ କେଉଁ କେଉଁ ଜାଗାରେ ରହିବ। ରିଏଲ୍ ଆକ୍ସିସ୍ରେ ମୁଁ କହିବି ଏଇ ଦୁଇଟା ପଏଣ୍ଟ ଭିତରେ, ଏଇ ଏଠି ଗୋଟେ ପୋଲ୍ ଅଛି, ଏଠି ଗୋଟେ ପୋଲ୍ ଅଛି, ଆ ଭିତରେ ରୁଟ୍ ଲୋକସ୍ ରହିବ ନା ନାହିଁ ମୁଁ ଦେଖିବି। ତା'ର ରାଇଟ୍ ସାଇଡ଼୍ରେ ଯେତେ ପୋଲ୍ ଆଉ ଜିରୋ ଅଛି ସମସ୍ତଙ୍କୁ ମିଶାଇବି। ଯଦି ଅଡ଼୍ ନମ୍ବର ବାହାରିଲା, ଅଯୁଗ୍ମ ସଂଖ୍ୟା, ତାହେଲେ ରୁଟ୍ ଲୋକସ୍ ଆରିଆର ଭିତରେ ରହିବ। ଯଦି ଇଭିନ୍ ନମ୍ବର ବାହାରିଲା, ତାହେଲେ ରୁଟ୍ ଲୋକସ୍ ରହିବ ନାହିଁ। କ୍ଲିଅର୍? ନେକ୍ସଟ ଆଗକୁ ବଢ଼ିବା। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ମାନେ କେଉଁ ରିଏଲ୍ ଆକ୍ସିସ୍ କେଉଁ ଜାଗାରେ ରୁଟ୍ ଲୋକସ୍ ଲାଇ କରେ, କେଉଁ ଜାଗାରେ ଲାଇ କରେ ନା, ଏଇଟା ହେଉଛି ତାର ଗୋଟେ ପ୍ରପର୍ଟି ହେଲା। ନେକ୍ସଟ ଆଗକୁ ବଢ଼ିବା। ତାପରେ କହିଛି କ'ଣ? Root locus is symmetrical with respect to real axis. Root locus is symmetrical about real axis. 4 number ପଏଣ୍ଟଟା, root locus is symmetrical with respect to real axis, ମାନେ ରିଏଲ୍ ଆକ୍ସିସ୍ ଉପରେ ସିମେଟ୍ରିକାଲ ହେବନି। ରିଏଲ୍ ଆକ୍ସିସ୍ର ଉପରକୁ ଯେତିକି ଥିବ ରୁଟ୍ ଲୋକସ୍, ତଳକୁ ବି ସେତିକି ଥିବ। ଆମେ ଯେଉଁ ଏକ୍ସ ଆକ୍ସିସ୍ ଆମେ ଯେଉଁ ନର୍ମାଲି ଡ୍ର କରୁ ଏକ୍ସ ୱାଇ ପ୍ଲେନ୍ରେ, ଯେଉଁଟା ଆମେ ଏକ୍ସ ଆକ୍ସିସ୍ କହୁଥାଉ, ସେଇଟା ହେଉଛି ମାନେ ଏସ୍ ଏ ପ୍ଲେନ୍ରେ ସେଇଟା କୁହା ରିଏଲ୍ ଆକ୍ସିସ୍। ରିଏଲ୍ ଆକ୍ସିସ୍ର ଯଦି କୌଣସି ବ୍ରାଞ୍ଚ ରୁଟ୍ ଲୋକସ୍ର ଉପରକୁ ଯେତିକି ଯିବ, ତଳକୁ ସେତିକି ଯିବ। ଆଉ ରୁଟ୍ ସେଇଟା ସେଇଥିପାଇଁ କୁହନ୍ତି ସିମେଟ୍ରିକାଲ। ସିମେଟ୍ରିକାଲ ମାନେ ସେମ୍, ଏକ୍ସ ଆକ୍ସିସ୍ ଉପରକୁ ଯେତିକି ତଳକୁ ସେତିକି। ତାପରେ ପୁଣି କ'ଣ କହିଲା? 5 ନମ୍ବର ପଏଣ୍ଟ। ଏ ପଏଣ୍ଟ ସବୁ ପିଲେ ନୋଟ୍ କରି କରି ଚାଲ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମୁଁ କଲେକ୍ସନ୍ କରିକି ଆଣିଛି, ତୁମକୁ ଦେଉଛି। At some point on the root locus between two open loop poles, root locus breaks away. ଏଇ ପଏଣ୍ଟଟା ଦେଖ ସହଜ। ମୁଁ କ'ଣ କହିଲି? ଓପନ୍ ଲୁପ୍ ପୋଲ୍ରୁ ଆମ ରୁଟ୍ ଲୋକସ୍ର ଷ୍ଟାର୍ଟ ହୁଏ। ସପୋଜ୍ ରୁଟ୍ ଲୋକସ୍ ଷ୍ଟାର୍ଟ ହେଇକି ଗୋଟା ରୁଟ୍ ଲୋକସ୍ ଇଆଡ଼ୁ ଗଲା, ଆଉ ଗୋଟା ଇଆଡ଼ୁ ଷ୍ଟାର୍ଟ କରି ଏଇ ଜାଗାରେ ଗଲା। ଏଇ ପଏଣ୍ଟରେ କ'ଣ ହେଇଛି? ବ୍ରେକଅପ୍ ହେଇକି ଗୋଟା ଇଆଡ଼ୁ ଆଡ଼ୁ ଯାଉଛନ୍ତି। ସେଇଟା ଏଇ ପଏଣ୍ଟକୁ ମୁଁ କହୁଛି break away point. This point is known as break away point. ମାନେ ଦୁଇଟା ପୋଲ୍ ଭିତରେ ଆମର ବ୍ରେକ୍ ଆୱେ ପଏଣ୍ଟ ରୁହେ। ଆଉ ଯଦି ଦୁଇଟା ଜିରୋ ଆମେ କହିବା, ଜିରୋ ଭିତରେ ମାନେ ରୁଟ୍ ଲୋକସ୍ ଏଣ୍ଡ ହେଇଥିବ କେଉଁଠୁ ଆସିକି ଆ ଉପରେ ଏମିତି ଏଇଠି ଆସିକି ସରିବ, ତାହେଲେ ଏଇଠି ମୁଁ ତାକୁ କହେ କ'ଣ? Breaking point. ଦୁଇଟା ଜିରୋ ଭିତରେ ବ୍ରେକିଂ ପଏଣ୍ଟ ରହିବ, ଦୁଇଟା ପୋଲ୍ ଭିତରେ ବ୍ରେକ୍ ଆୱେ ପଏଣ୍ଟ ରହିବ। ଏଠି କହିଲା, at some point on the root locus between the two open loop poles, root locus break away. ପୁଣି କହିଲା 6 ନମ୍ବର ଦେଖ, 6 ନମ୍ବର ପଏଣ୍ଟ କ'ଣ ଦେଲା? For higher value of k, the root locus can be approximated by asymptotic lines and their asymptotic lines intersection on the point of real axis. ଦେଖ, ରୁଟ୍ ଲୋକସ୍ ମୁଁ ଡିଟେଲ୍ ପଏଣ୍ଟ ପକେଇକି ମୁଁ ଏଠି ଡ୍ର କରିବା ଦରକାର ନାହିଁ। ରୁଟ୍ ଲୋକସ୍ ସପୋଜ୍ ଏଇଭଳିଆ ଯଦି ବଙ୍କିବାର ଅଛି, ମୁଁ କ'ଣ କରିବି? ଜଷ୍ଟ ଗୋଟା ତା କରେ କରେ ଗୋଟା ହାୟର ଭ୍ୟାଲୁ ଅଫ୍ କେ, କେର ଭ୍ୟାଲୁ ଯେତେବେଳେ ବଢ଼ି ଚାଲିଥିବ, ମୁଁ ଗୋଟାଟା ଗୋଟାଟା ପଏଣ୍ଟ ଏମିତି ପକେଇକି ବାହାର କରିବିନି। କେର ଭ୍ୟାଲୁ ଯେତେବେଳେ ବଢ଼ି ଚାଲିଥିବ, ମୁଁ କ'ଣ କରିବି? ଗୋଟା ଲାଇନ୍ ଡ୍ର କରିବି। ସେଇ ଲାଇନ୍ର କରେ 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 ରୁଟ୍ ଲୋକସ୍ଟା ପାସ୍ କରିବ। ସେଇ ଲାଇନ୍କୁ ଆମେ କହୁଛେ asymptotic line. That line is known as asymptotic line. Okay, next ଦେଖ, the asymptotic lines makes an angle with real axis and the intersection point. ତ ଏଠି କ'ଣ କହିଲା? Asymptotic lines makes an angle with real axis. ସେ ଯେଉଁ asymptote line ଯେଉଁ ଗୋଟା ରିଏଲ୍ ଆକ୍ସିସ୍ର ଗୋଟା ଜାଗାରେ ସବୁ ଇଣ୍ଟରସେକ୍ଟ କରିଥାନ୍ତି ରିଏଲ୍ ଆକ୍ସିସ୍ର, ସେଇ ଇଣ୍ଟରସେକ୍ସନ୍ ପଏଣ୍ଟକୁ କୁହନ୍ତି ସେଣ୍ଟ୍ରଏଡ଼୍। ହେଲା, 7 ନମ୍ବର ପଏଣ୍ଟରେ ଯେଉଁଟା ଅଛି ଆମର, 7 number point, the asymptotic lines makes an angle with real axis at the intersection point of gravity. ତାକୁ ସେଣ୍ଟ୍ରଏଡ଼୍। ଯେଉଁ ଜାଗାରେ ଆସିମ୍ପଟୋଟିକ୍ ଲାଇନ୍ ସବୁ ଇଣ୍ଟରସେକ୍ସନ୍ କରିଥାନ୍ତି। ମନେ ରଖ, ଆସିମ୍ପଟୋଟିକ୍ ଲାଇନ୍ ସବୁ ଇଣ୍ଟରସେକ୍ସନ୍ କରିବେ କେବଳ ରିଏଲ୍ ଆକ୍ସିସ୍ରେ, ସେଇ ପଏଣ୍ଟକୁ ଆମେ କହିବା ରୁଟ୍ ଲୋକସ୍ର କ'ଣ ନା ସେଣ୍ଟ୍ରଏଡ଼୍। ହେଲା, ଆଉ ତାର ସବୁ ଆଙ୍ଗଲ୍ ସବୁ ବାହାରେ ଆସିମ୍ପଟୋଟିକ୍ ଲାଇନ୍ର ସବୁ। ସେ ଆଙ୍ଗଲ୍ ବାହାର କରିବା ପାଇଁ ଫର୍ମୁଲା ଅଛି। ଯେଉଁ ଜାଗାରେ ଇଣ୍ଟରସେକ୍ସନ୍ କରିବେ, ତାର ବି ଫର୍ମୁଲା ଅଛି, ହେଲା। ସେ ଯେଉଁ ପଏଣ୍ଟଟା କେମିତି କ'ଣ ବାହାରିବ ରିଏଲ୍ ଆକ୍ସିସ୍ରେ, ତାରି ପଏଣ୍ଟ ଅଛି, ମାନେ ଫର୍ମୁଲା ଅଛି ସେ ପଏଣ୍ଟର, ହେଲା। ନେକ୍ସଟ ଦେଖିବା ଆଉ କ'ଣ ହେଲା। If root locus intersect imaginary axis, then the point of intersection are conjugate. ତା ମାନେ କ'ଣ? 8 ନମ୍ବର ପଏଣ୍ଟ ଦେଖ। ସପୋଜ୍ ଏଇଟା ହେଲା ଆମର ଇମାଜିନାରୀ ଆକ୍ସିସ୍, ୱାଇ ଆକ୍ସିସ୍ଟା। ଏଇଠି ମନେକର ରୁଟ୍ ଲୋକସ୍ ଗୋଟେ ପଏଣ୍ଟରେ ଛେଦ କଲା। ଏଇ ପଏଣ୍ଟର କୋଅର୍ଡ଼ିନେଟ୍ ମନେକର ହେଲା କେତେ ନା 2j। ତାହେଲେ ଗ୍ୟାରେଣ୍ଟେଡ଼ ରୁଟ୍ ଲୋକସ୍ ଆଉ ଗୋଟେ ପଏଣ୍ଟରେ ଛେଦ କରିବ, ତାର କୋଅର୍ଡ଼ିନେଟ୍ ହେଇଥିବ -2j। ସେଇଥିପାଇଁ ଆମକୁ କହୁଛେ 2j, ଗୋଟା 2j ଆଉ ଗୋଟେ ହେଉଛି -2j। ଏଇ ଦୁଇଟା ହେଉଛନ୍ତି କଞ୍ଜୁଗେଟ୍। ଯଦି ଇମାଜିନାରୀ ଆକ୍ସିସ୍ର ଗୋଟେ ଜାଗାରେ ଛେଦ କଲା, ଆଉ ଗୋଟେ ଜାଗାରେ ଛେଦ କରିଥିବ ରୁଟ୍ ଲୋକସ୍, 2j, sure, ପୁରା 100% ସିଓର। ନେକ୍ସଟ ଦେଖ, ନେକ୍ସଟ କ'ଣ ଲେଖା ହେଇଛି? From the open loop, next ଲେଖା ହେଇଛି, from the open loop complex pole the root locus departs making an angle with horizontal line. ହେଲା, ଓପନ୍ ଲୁପ୍, ଯଦି ଗୋଟେ ଓପନ୍ ଲୁପ୍ କମ୍ପ୍ଲେକ୍ସ ପୋଲ୍ ଥିବ, ହେଲା, ମନେକର ଏଇଠି ନ ରହିକି ଏଇଠି ଗୋଟେ ପୋଲ୍ ରହିଲା, ରୁଟ୍ ଲୋକସ୍ ସେଇଠୁ ଷ୍ଟାର୍ଟ ହେବ ନା? ସେଠୁ ଷ୍ଟାର୍ଟ ହେବ, କିଛି ଗୋଟେ ଆଙ୍ଗେଲ୍ କରିକି ଯିବ। ସେଇଟା କହିଲା, ତାକୁ କୁହନ୍ତି angle of departure, angle of departure ହେଲା, ଆଙ୍ଗେଲ୍ ଅଫ୍ ଡିପାର୍ଚର୍। ଏଇସବୁ most valid point root locus ବିଷୟରେ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓ ଏଇ ଜଷ୍ଟ କାଲି ଅପଲୋଡ଼ ହେବ। ସେଇ ଭିଡ଼ିଓରେ ଆମେ ଦେଖିବା ମେନ୍ ମେନ୍ ସବୁ ଆଉ କେତେ ଜିନିଷ ସବୁ ଦେଖିବା। Thank you for watching.